ପହିଲି ରଜ ରେ ବଣ ଭୋଜି ପ୍ଲାନିଂ ଥିଲା ଆମର। ଯେହେତୁ ଆମର କେବେଠୁ କିଛି ଭୋଜି ଭାତ ହେଇନଥିଲା, ତ ଆମେ ଟିକେ ଆଜି ଭୋଜି ଭାତ କରିବା ପାଇଁ ଚେଷ୍ଟା କରିଥିଲୁ। Hey guys, welcome back to my mini vlog. ଆମେ ଆସି କୋଣାର୍କ ରାମଚଣ୍ଡୀ ପାଖରେ ପହଞ୍ଚି ଯାଇଥିଲୁ। ସେଠି ଆମର ଭୋଜିର ସ୍ପଟ୍ ଚୁଜ୍ କରିଥିଲୁ। ପହିଲି ରଜରେ ଆସି ଟିକେ ମଜାମସ୍ତି କରିଦେଇଥିଲୁ। ତ ପହିଲି ରଜଟାକୁ ଆମେ ଏମିତି ହିଁ ସେଲିବ୍ରେସନ୍ କରିଥିଲୁ। ବେଶୀ କିଛି ଆଉ କୁଆଡ଼େ ଯାଇପାରିନଥିଲୁ, ଯାହା ଯେମିତି ଭୋଜି ଭାତ କରିଥିଲୁ ଆଉ ସି ବିଚ୍ରେ ବହୁତ ସାରା ମସ୍ତି। ତ ଆଜିର ତ ଭୋଜି ଭାତରେ ହିଁ ଏଣ୍ଡ ହେଇଯିବ। ଆପଣମାନଙ୍କୁ ସି ବିଚ୍ର ପାର୍ଟଟା ଆପଣମାନେ କାଲି ହିଁ ଦେଖିପାରିବେ। ତ ମୁଁ ଏଠି ରଜର ମୋର ଡ୍ରେସ୍ର ଆଉଟଫିଟ୍ଟା ଏଇଠି ଦେଖେଇ ଦେଉଛି। ଆଉ ତ କିଛି ଭିଡ଼ିଓ ଭଲସେ ବନେଇ ନଥିଲି। ତ ଏଇଠି ବଡ଼ ରୋଷେଇଆ ବସି ରୋଷେଇ କରୁଥିଲେ, ଭାଇ ଆଉ ମଉସା। ରୋଷେଇରେ ଆମର ଯାହା ଯାହା ସବୁ ଆଇଟମ୍ ହେଇଥିଲା, ତାକୁ ବି ଦେଖିଦେବି। ଆମେ ଏଠି ଟିକେ ମଜାମସ୍ତି କରୁଥିଲୁ, ବସିକିରି ଟିକେ ଖାଇବା ପିଇବା କରୁଥିଲୁ। ଯାହା ସ୍ନାକ୍ସ ଆଉ ପିଠା ହେରିକା ନେଇଥିଲୁ, ତାକୁ ଖାଇଥିଲୁ। ଆମର ଫାଇନାଲି ରୋଷେଇ କମ୍ପ୍ଲିଟ୍ ହେଇଯାଇଥିଲା। ରୋଷେଇରେ ଆଇଟମ୍ ଥିଲା ଭାତ, ଭାତ ପରେ ସାଧା ଡାଲି, ସାଧା ଡାଲି ପରେ ଚିଙ୍ଗୁଡ଼ି ଫ୍ରାଏ ଥିଲା, ଚିଙ୍ଗୁଡ଼ି ଫ୍ରାଏ ପରେ ପନିର ମସଲା ଥିଲା, ପନିର ମସଲା ପରେ ଚିକେନ୍ କଷା। ତ ସମସ୍ତେ ଭେଜ୍ ଖାଇବେନି, କିଛି ଜଣ ନନଭେଜ୍ ବାଲା ଥିଲେ, ଭେଜ୍ ବାଲା ବି ଥିଲେ। ତ ମିଶାମିଶି ହେଇକି ଯେହେତୁ ଥିଲୁ, ତ ସମସ୍ତଙ୍କ ପାଇଁ କରିବାକୁ ପଡ଼ିବ। ତ ଆମେ ଟିକେ ଏଠି ଭିଡ଼ିଓ ବନେଇଥିଲୁ। ଭାଇ ଏଠି ରୋଷେଇ କମ୍ପ୍ଲିଟ୍ କରିଦେଲା ପରେ ଏମିତି ଟିକେ ମଜାମସ୍ତି କରୁଥିଲୁ। ତାପରେ ଏଠି ସମସ୍ତେ ଖାଇବା ପାଇଁ ବସିଯାଇଥିଲେ। ଖାଇସାରିଲା ପରେ ଫାଇନାଲି ମୁଁ ବସିଥିଲି। ମୋର ଯେହେତୁ ସଣ୍ଡେରେ ଭେଜ୍, ମୁଁ ଭେଜ୍ ଥାଳି ଧରି ବସି ପଡ଼ିଥିଲି। ରହୁଛି, thank you for watching. କାଲିର ପାର୍ଟରେ ଆଉ ସବୁ ଏନ୍ଜୟମେଣ୍ଟ ଦେଖିବେ, ଲାଇକ୍ ସବସ୍କ୍ରାଇବ୍ କରିକି ଯିବେ।